ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Patna ରେଞ୍ଜରେ ହାତୀପଲଙ୍କ ଉପଦ୍ରବ୍ୟ। ସ୍ଥାନୀୟ ସାହାରପଡ଼ା ସେକ୍ସନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ଦଳି ଚକଟି ପାଚିଲା ଧାନକୁ ଖାଇ ନଷ୍ଟ କରିଛନ୍ତି। ଫଳରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଖୁବ୍ ଶୀଘ୍ର ହାତୀପଲଙ୍କୁ ଏହି ଅଞ୍ଚଳରୁ ଘୋଡ଼ାଇବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
Preview.
Audio Jungle. Audio Jungle.
Preview.
Sim card ଜାଲିଆତି ମାମଲାରେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଜଣେ ସିମ୍ କାର୍ଡ ବ୍ୟବସାୟୀଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସର ସାଇବର ଟିମ୍ ଏବଂ ସ୍ଥାନୀୟ ଅଦାଲତରେ ହାଜର କରାଇ ତାକୁ ରିମାଣ୍ଡରେ ଦିଲ୍ଲୀ ନେଇଛନ୍ତି। ଦିଲ୍ଲୀ ସାଇବର ସେଲର ଏକ ସ୍ୱତନ୍ତ୍ର ଟିମ୍ 2 ଦିନ ଧରି ଭଦ୍ରକରେ ସିମ୍ କାର୍ଡ ଜାଲିଆତିର ତଦନ୍ତ କରୁଥିଲେ।
Preview.
ଇଣ୍ଡୋନେସିଆର ଜକାର୍ତ୍ତାରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.6 ଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି।
Preview.
Cuttack ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ବିପୁଳ ପରିମାଣର ନକଲି ଚାହା ପ୍ୟାକେଟ ଜବତ। ସ୍ଥାନୀୟ ପୋଲିସର ଚଢ଼ାଉ ବେଳେ ନକଲି ଟାଟା ବ୍ରାଣ୍ଡର ଚାହା ପ୍ୟାକେଟ ଜବତ ହୋଇଥିବା ବେଳେ ସେଥିମଧ୍ୟରୁ 127ଟି ପ୍ୟାକେଟ 100 ଗ୍ରାମ ଓଜନର ଓ 17ଟି ପ୍ୟାକେଟ 250 ଗ୍ରାମ ଓଜନର ବୋଲି ପୋଲିସ ପକ୍ଷରୁ ସୂଚନା।
Preview. Preview.
ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ନୀତି ପାଇଁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।
Preview.
ପେରୁର ରାଜଧାନୀ ଲିମାର କାଲାଓସ୍ଥିତ ବିମାନ ବନ୍ଦରରେ ଏକ ଯାତ୍ରୀବାହୀ ଜେଟ୍ ବିମାନରେ ଲାଗିଲା ନିଆଁ। ବିମାନଟି ଉଡ଼ାଣ ଆରମ୍ଭ କରିବା ବେଳେ ରନୱେରେ ଥିବା ଦମକଳ ଗାଡ଼ି ସହ ଧକ୍କା ଖାଇଥିଲା। ଫଳରେ ବିମାନରେ ଥିବା ସମସ୍ତ ଯାତ୍ରୀ ଓ ପରିଚାଳକ ସୁରକ୍ଷିତ ଥିବା ବେଳେ ଦମକଳ ଗାଡ଼ିରେ ଥିବା ଦୁଇ ଜଣ ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା।
Preview.
Bhadrak ଜିଲ୍ଲା ଦୁଲଖପାଟଣା ଷ୍ଟେସନରେ ଅଭାବନୀୟ ଘଟଣା। ବାଲେଶ୍ୱର ଭୁବନେଶ୍ୱର ଡିଏମ୍ ଟ୍ରେନ୍ରୁ ଖସି ତିନି ଜଣ ଗୁରୁତର ହୋଇ ଯାଜପୁର ମେଡିକାଲକୁ ସ୍ଥାନାନ୍ତର। ଟ୍ରେନ୍ଟି ଜାମ୍ ଥିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଟ୍ରେନ୍କୁ ଅଟକ ରଖି ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ।
Preview.
ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜେପିର ବହୁ ନେତା ଓ କର୍ମୀ ବ୍ଲକ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।